ସଙ୍ଗଠିତ ଅପରାଧ କ୍ଷେତ୍ରରେ ଜଣେ ଗାଡ଼ି ଚୋରକୁ 10 ବର୍ଷ ସଶ୍ରମ କାରାଦଣ୍ଡ ସହ 1 ଲକ୍ଷ ଟଙ୍କା ଜରିମାନା ଶୁଣେଇଛନ୍ତି ଦ୍ୱିତୀୟ ଦୌରାଜଜ୍ ବନ୍ଦନା କର ମ୍ୟାଡାମ। ଆମେ ଅଧିକ ଆଲୋଚନା କରିବା ଆଡିସନାଲ ପିପିଙ୍କ ସହ। କେସ୍ ଅଭିଯୁକ୍ତ କେଉଁଭଳି ଭାବରେ ଜଣେ ଗାଡ଼ି ଚୋରକୁ ବିଏନ୍ଏସ୍ ଆକ୍ଟରେ ତାଙ୍କୁ ସଶ୍ରମ କାରାଦଣ୍ଡ ଦିଆଯାଇଛି। ସାର୍, ଏ ଯେଉଁ ଅପରାଧୀ ରହିଛି, ଯେ ରହିଛି ସଙ୍ଗଠିତ ଅପରାଧ କ୍ଷେତ୍ରରେ ପ୍ରଥମ ଥର ପାଇଁ ଯଦି କହିବା, ଇଏ ଐତିହାସିକ ରାୟ ଶୁଣେଇଛନ୍ତି କୋର୍ଟ। ଯେ କ'ଣ ଅଭିଯୋଗ ଥିଲା, କେତୋଟି ଅଭିଯୋଗ ଥିଲା ଏବଂ ଏ ଅଭିଯୁକ୍ତ କିଏ, ତା ନାଁର ଯୋଉ ଶୁଣାଯାଇଛି, କ'ଣ କ'ଣ ଦଣ୍ଡ ଦିଆଯାଇଛି?
ଶୁଣନ୍ତୁ, ଏଇ ଘଟଣାଟି ଘଟିଥିଲା 27/5/2025ର ଘଟଣା। ଏଇଥିରେ ଆମର କମ୍ପ୍ଲେନାଣ୍ଟ ଶିବପ୍ରସାଦ ସାସମଲ, ଲିଙ୍ଗରାଜ ଥାନା ଅଧୀନରେ ରୁହନ୍ତି। ସିଏ ତାଙ୍କ ଘର ଆଗରେ ତାଙ୍କର ଗାଡ଼ିଟେ ରଖିଥିଲେ। ସେ ଗାଡ଼ିଟିକୁ ଚୋରି ହେଇଥିଲା। ସେ ଗୋଟେ ଲିଙ୍ଗରାଜ ଥାନାରେ ଗୋଟେ କେସ୍ଟେ ଦେଇଥିଲେ। ସେଇ ଘଟଣା ଉପରେ ଲିଙ୍ଗରାଜ ଥାନା 154/25ରେ କେସ୍ଟି ରୁଜୁ କରି ଇନଭେଷ୍ଟିଗେସନ କରିଥିଲେ। ଇନଭେଷ୍ଟିଗେସନ ପରେ ଜଣାପଡ଼ିଲା, ଦୀପକ କୁମାର ସାହୁ, ଯିଏ ରଘୁନାଥ ନଗର ଡୁମଡୁମାରେ ଭଡ଼ା ନେଇକି ରହୁଛି, ସିଏ ତା ଘର ପରମାନେଣ୍ଟ ଘର ହେଉଛି ଚର୍ଚ୍ଚିକା ବାଙ୍କି। ସିଏ ଏଇଠି ଗୋଟେ ତାଙ୍କର ସଂଗଠିତ କରି ଲୋକ କେତେ ଜଣ ମିଶିଛନ୍ତି, ତା ସହିତ କେତେ ଜଣ ଲୋକଙ୍କ ସହିତ ସଂଗଠିତ କରି ସେ ଗାଡ଼ି ସବୁ ବୁଲି ବୁଲି ଚୋରି କରୁଛି। ଆଉ ତା ନାଁରେ ଅଲରେଡି 28ଟା କେସ୍ ଆମ କମିଶନର ପୋଲିସରେ ରେଜିଷ୍ଟର ହେଇଛି, ଏଇ ପ୍ରପର୍ଟି ରିଲେଟେଡ୍ ଗାଡ଼ି ଚୋରି କେସ୍। ତାକୁ ପୋଲିସ ତାକୁ ଧରିଲା। ଧରିକି ତାକୁ ତାଠୁ ସବୁ ଗାଡ଼ି ରଘୁନାଥ ନଗରରେ ଯୋଉ ଭଡ଼ାରେ ରହୁଥିଲା, ସେ ଘର ପଛପଟେ ସେ ସବୁ ଗାଡ଼ି ଗୁଡ଼ା, ସବୁ ଚୋରି ଗାଡ଼ି ଗୁଡ଼ା ସବୁ ରଖିଥିଲା। ଆଉ ଯେତେ ସବୁ କେସ୍ ସବୁ ହେଇଥିଲା, ସବୁ ଗାଡ଼ି ସବୁ ତାଙ୍କୁ ସବୁ ଜିମା ଦିଆ ହେଇଥିଲା। ଆଉ ଆମ ଏଇ କେସ୍ରେ କେସ୍ଟି ରେଜିଷ୍ଟର ହେଲା ପରେ ଆମର ସିଟି 295/25ରେ ଆଜି ମାନ୍ୟବର ସେକେଣ୍ଡ ଆଡିସନାଲ ସେସନ ଜଜ୍ ବନ୍ଦନା କର ମ୍ୟାଡ଼ାମଙ୍କ କୋର୍ଟରେ ପାଞ୍ଚ ଜଣ ସାକ୍ଷୀ ଆଉ ଦସ୍ତାବିଜକୁ ଆଧାର କରି ମାନ୍ୟବର କୋର୍ଟ ବନ୍ଦନା କର ମ୍ୟାଡ଼ାମଙ୍କ କୋର୍ଟରେ ଆଜି ମୁଁ ଦୀପକ କୁମାର ସାହୁ, ମାନେ ଯିଏ ମେନ୍ ଆକ୍ୟୁଜଡ, ସେ ତାକୁ 111 ବିଏନ୍ଏସ୍ରେ, ଯୋଉଟାକି ଅର୍ଗାନାଇଜଡ କ୍ରାଇମ୍, ସଙ୍ଗଠିତ ଅପରାଧ କରିଛି ସେ, ସେଇ କେସ୍ରେ, ସେଇ ଅଫେନ୍ସରେ 10 ବର୍ଷ କାରାଦଣ୍ଡାଦେଶ ଏବଂ ଲକ୍ଷେ ଟଙ୍କା ଜୋରିମାନା ଶୁଣେଇଛନ୍ତି। ଆଉ ଲକ୍ଷେ ଟଙ୍କା ଅନାଦାୟ ହେଲେ ଆଉ ବର୍ଷେ କାରାଦଣ୍ଡ ଭୋଗିବାକୁ ପଡ଼ିବ। ଏଇଥିରେ 317 ସବସେକ୍ସନ 4ରେ ବିଏନ୍ଏସ୍ରେ ବି ତାକୁ 7 ବର୍ଷ ସଜା ଆଉ 50,000 ଟଙ୍କା ଜୋରିମାନା। ଆଉ ବିଏନ୍ଏସ୍ 303 ସବସେକ୍ସନ 2ରେ ତାକୁ 3 ବର୍ଷ ସଜା ଆଉ 25,000 ଟଙ୍କା ଜୋରିମାନା। 25,000 ଟଙ୍କା ଅନାଦାୟ ହେଲେ ଆଉ 6 ମାସ ତାକୁ ଭୋଗିବାକୁ ପଡ଼ିବ। ଏ ଘଟଣାଟି ଆମର ଭୁବନେଶ୍ୱର କମିଶନର ପୋଲିସରେ ଏଇଟା ପ୍ରଥମ, ଆଉ ଓଡ଼ିଶାରେ ବି ଏଇଟା ଅର୍ଗାନାଇଜ କ୍ରାଇମରେ ଗୋଟେ ଆକ୍ୟୁଜଡକୁ ସଜା ଦେବାରେ ଏଇଟା ପ୍ରଥମ ଆମ।
ଦୀପକ କଥା ଯଦି ସାର୍ କହିବା, ତା ନାଁରେ ଯେହେତୁ ରାଜଧାନୀ ଭୁବନେଶ୍ୱରରେ 28, ସବୁ ଥାନାରେ 28ରୁ ଉର୍ଦ୍ଧ୍ୱ ମାମଲା ରହିଛି, ପ୍ରକୃତରେ ଗାଡ଼ି ଗୁଡ଼ିକ ନେଇକି କୋଉଠି ବିକ୍ରି କରୁଥିଲା, କାହାକୁ ଦଉଥିଲା ଏବଂ ଏ ସିଜ୍ କ'ଣ କ'ଣ ସବୁ ସେ ସମୟରେ କହିଥିଲା?
ଯେତେ ଜଣ ସବୁ କେସ୍ ହେଇଥିଲା, ସେ ସବୁ ତାଙ୍କୁ ସବୁ ଜିମା ସବୁ ଦିଆହେଇଥିଲା। ପୁଲିସ ତାଙ୍କୁ ସବୁ ଥାନାରେ ସବୁ ଆଇଓ ମାନେ ତାକୁ ଜିମା ଦେଇଥିଲେ। ଆଉ ତା ନାଁରେ ଅଲରେଡି କେସ୍ ଆମର କୋର୍ଟ ମାନଙ୍କରେ, ଅଲଗା ମାନ କୋର୍ଟରେ ପେଣ୍ଡିଂ ଅଛି। ଆଜି ସେ କେସ୍ ମାନଙ୍କର ସବୁ ରେଫରେନ୍ସ ନେଇକି ସେ କୋଉ କୋଉ କେସ୍ରେ ଆମେ ତାକୁ ସବୁ ତାର ରେଫରେନ୍ସ ଦେଇଥିଲୁ। ତାର ଅଲରେଡି ମୁଁ ଦେଇଥିଲି ଚାରିଟା କେସ୍ରେ। ସେ ଗ୍ରୁପ ଅଫ୍ ଆକ୍ୟୁଜ ମାନଙ୍କ ସହିତ ମିଶିକି ଯୋଉ କରୁଥିଲା, ଏଇ ଗାଡ଼ି ଚୋରି କରୁଥିଲା, ସେଇ କେସ୍ ଗୁଡ଼ାର ସବୁ ରେଫରେନ୍ସ ମୁଁ ତଳ ମାନେ ଆମର ଯେତିକି କୋର୍ଟ ସବୁ ଅଛି ଭୁବନେଶ୍ୱର ଆମର କୋର୍ଟରେ ଯେତିକି କୋର୍ଟ ତାର ନାଁ ଯୋଉ ଅଛି, ସବୁ ରେଫରେନ୍ସ ନେଇଥିଲି। ସବୁ ଚାର୍ଜସିଟ୍ ବି ହେଇଥିଲା ଆଉ କଗ୍ନିଜାନ୍ସ ବି ସେ କେସ୍ ମାନଙ୍କରେ ସବୁ ଅନ୍ୟ ଜଜ୍ ମାନେ ନେଇଥିଲେ ଅନ୍ୟ କୋର୍ଟର। ସେଆଡ଼ର ସବୁ ରେଫରେନ୍ସ ମୁଁ ବାହାର କରିକି ଆମର କୋର୍ଟ, ମାନ୍ୟବର କୋର୍ଟରେ ମୁଁ ଉପସ୍ଥାପିତ କରିଥିଲି ଆଉ ସେଟା ପ୍ରୁଭ୍ କରେଇଥିଲି ଯେ ଏଇଟା ଗୋଟେ ଅର୍ଗାନାଇଜ କ୍ରାଇମ୍, ସେ 111 ଦଫାଟା ପ୍ରୁଭ୍ କରିବା ପାଇଁ।
ସାର୍, ପୂର୍ବରୁ ଯଦି କହିବା ତାହେଲେ ଆଇପିସିରେ ଯେତେବେଳେ ଧାରା ଗୁଡ଼ା ରହୁଥିଲା, ସେତେବେଳେ ଏଇ ଅର୍ଗାନାଇଜ କ୍ରାଇମରେ ଏତେ ଆକ୍ସନ ନିଆଯାଉନଥିଲା, ଚୋରମାନଙ୍କୁ କିମ୍ବା ଅପରାଧୀମାନଙ୍କୁ ଦଣ୍ଡ ଦିଆଯାଉଥିଲା। କିନ୍ତୁ ବିଏନ୍ଏସ୍ ଯୋଉ ରହିଲା 111ରେ ତାକୁ ଅଧିକ କଡ଼ାକଡ଼ି କରାଗଲା କି?
ନିହାତି ଭାବରେ। ଶୁଣନ୍ତୁ, ଅର୍ଗାନାଇଜ କ୍ରାଇମ୍ ଦଫାଟା ବିଏନ୍ଏସ୍ ହିଁ ଇଣ୍ଟ୍ରୋଡ୍ୟୁସ ହେଇଛି, ଆଗରୁ ସେଟା ନଥିଲା। ଶୁଣନ୍ତୁ, ଯେତେବେଳେ ଚୋରି ଗୋଟେ କରୁଥିଲା, ସେ ଚୋରି ତାର ନାଁରେ ବହୁତ, ଗୋଟେ ଚୋର କେତେ ଗୋଟେ ଚୋରି କରିବ ଆଜ୍ଞା? ସେ କଣ ଗୋଟେ ଚୋରି କରି ରହିଯିବ? ସେ ଗୋଟେ କେତେ ଚୋରି କରୁଥିଲା, ସେ ଯୋଉ ଅଲଗା ଅଲଗା ସବୁ କେସ୍ ହଉଥିଲା, ବୁଝେ, କେସ୍ ହେଇକି ସେ ତାର ଅଲଗା ଅଲଗା ସବୁ ହେଇଥିଲା। ଆମେ ଯେତେବେଳେ ଅର୍ଗାନାଇଜ କ୍ରାଇମ୍ ହେଇଗଲେ, ତାର ଯେତିକି ସବୁ ଚୋରି କରିଥିବ, ତାର ରେଫରେନ୍ସ ଯଦି ଆମେ କୋର୍ଟକୁ ଦେଇ ଦଉଛେ ଯେ ଏଇ କୋର୍ଟରେ କେସ୍ ଗୁଡା ତାର ପେଣ୍ଡିଂ ଅଛି, ଚାର୍ଜସିଟ୍ ହେଇଛି ଆଉ କଗ୍ନିଜାନ୍ସ ନେଇଛନ୍ତି ଜଜ୍, ଅନ୍ୟ କୋର୍ଟର ଜଜ୍ ମାନେ କଗ୍ନିଜାନ୍ସ ନେଇଛନ୍ତି, ତାହେଲେ ସେଇ ରେଫରେନ୍ସକୁ ଦେଇକି 111 ଅଫେନ୍ସଟା ପ୍ରୁଭ୍ ହେଇଯାଏ, ଯୋଉଟା କି ସେଟା ଅର୍ଗାନାଇଜ କ୍ରାଇମ୍ ବୋଲି ସେଟା ପ୍ରମାଣିତ ହେଇପାରିଛି।
ପ୍ରଥମ ଥର ପାଇଁ ଅର୍ଗାନାଇଜ କ୍ରାଇମରେ ଜଣେ ଚୋରକୁ 10 ବର୍ଷ ଦଣ୍ଡ ଶୁଣାଗଲା। ଯୋଉ ଅନ୍ୟ ଚୋରମାନେ ବର୍ତ୍ତମାନ ଗାଡ଼ି ଚୋରି କରୁଛନ୍ତି କିମ୍ବା ଅନ୍ୟାନ୍ୟ ସାମଗ୍ରୀ ଚୋରି କରୁଛନ୍ତି, ସେମାନଙ୍କ ମନ ଭିତରେ ଗୋଟେ ଭୟ ପଶିବ।
ନିହାତି ଭାବରେ। ୟା ସହିତ ଯୋଉମାନେ ଅଛନ୍ତି, ଏଣ୍ଟାଙ୍ଗଲ ହେଇକି ଅଛନ୍ତି, ସେମାନେ ସବୁ ଫେରାର ଅଛନ୍ତି, ସେମାନେ ବି ଏବେ ଧରା ପଡିବେ ଆଉ ନିଶ୍ଚିତ ଭାବେ ସେମାନେ ବି ଦଣ୍ଡ ପାଇବେ। ଆହୁରି ତା ସହିତ ଯୋଉମାନେ ତା ସହିତ ସାଙ୍ଗ ହେଇକି ଯୋଉମାନେ ଅଦର ଆକ୍ୟୁଜ ମାନେ, ତାଙ୍କ ନାଁରେ ବି କେସ୍ ପେଣ୍ଡିଂ ଅଛି ଆମର ଅନ୍ୟ କୋର୍ଟ ମାନଙ୍କରେ, ସେମାନେ ବି ଏଇ ଜଜମେଣ୍ଟ ପରେ ତାଙ୍କୁ ବି ନିହାତି ଭାବରେ ସଜା ହେବା ପାଇଁ ବାଟ ଖୋଲିଯିବ।
ନିଶ୍ଚିତ ଆପଣ ଶୁଣୁଥିଲେ।
ଆଡିସନାଲ ପିପି ସାଇ ରଞ୍ଜନଙ୍କ ଠାରୁ ଯେ କେଉଁଭଳି ଭାବରେ ଜଣେ ସଙ୍ଗଠିତ ଅପରାଧ କ୍ଷେତ୍ରରେ ପ୍ରଥମ ଥର ପାଇଁ ଐତିହାସିକ ରାୟ କୋର୍ଟ ଦେଇଛନ୍ତି ଏବଂ 10 ବର୍ଷ କାରାଦଣ୍ଡ ସହ 1 ଲକ୍ଷ ଟଙ୍କା ଜରିମାନା ଶୁଣେଇଛନ୍ତି ଏଡିଜେ 2। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବ ତ୍ରିପାଠୀଙ୍କ ସହ ଜ୍ୟୋତିପ୍ରକାଶ ପତି, ଓଟିଭି।